ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ରିଙ୍କି ତା ଭଉଣୀର ବାହାଘରକୁ ଇନଭାଇଟ୍ କରିକି ଯାଇଛି। ତ ମୋର 7:30ରେ ଟ୍ରେନ୍ ଅଛି, ତ ମୁଁ ୱେଟ୍ କରିଛି ଟ୍ରେନ୍କୁ।
ଦେଖିବେ, ମୁଁ ତେଲୁଗୁ ଲୋକମାନଙ୍କୁ ରିଏଲି ଦେଖା ପାଇଛି ଆଉ ତାଙ୍କ କଥା ବୁଝିପାରୁନି ଆକ୍ଚୁଆଲି, ଆଉ ସେ କ'ଣ କହୁଛନ୍ତି। ଆଉ ତେଲୁଗୁରେ ଗୋଟେ କଥା କହିଲ।
అక్క బాగున్నారా?
ତା ମାନେଟା ତ କହିଦିଅ। ହଁ, ମୁଁ ବହୁତ ଭଲ। ତାକୁ ତେଲୁଗୁରେ କ'ଣ କହୁଛନ୍ତି? ଆଉଥରେ?
నేను చాలా బాగున్నాను.
ମୁଁ ଏଇ ଲାଙ୍ଗୁଏଜ କିଛି ବି ବୁଝିପାରୁନି, ଆଉ ଦେଖିବା ସେମାନେ କ'ଣ କହୁଛନ୍ତି। ସେମାନେ ଏଇଠି ସବୁ ପଢୁଛନ୍ତି ଖୋର୍ଦ୍ଧାରେ, ତ ଆଜି ଯାହା ମୋତେ ବୋରିଂ ଲାଗୁନି ତାଙ୍କୁ ଯିବା ପାଇଁ।
ଆମେ
ପୁରା ତ ତେଲୁଗୁ ଓଡ଼ିଆ ସବୁ ଶିଖିଛୁ।
ఎలా అయితే ఇద్దరు వెళ్ళిపోండి, భారతికి ఇక్కడ పంపండి.
ଓକେ କି ଆମେ ସେଠିକୁ ଦୁଇ ଜଣ ପଳେଇ ଯିବା, ତାଙ୍କେ ଏଠି ପଳେଇବେ।
వద్దు.
କେତିକା ବସ?
చిన్నప్పటి నుంచి తెలిసిన అమ్మాయిలాగా.
କ'ଣ ଆଉ ଥରେ?
କ'ଣ ତାର ଅର୍ଥ କହିଲୁ? ମୋର ସେନ୍ସ ନାହିଁ ବୋଲେ ମୁଁ ଆସିକି ବସିବି କି ଟେକି କାଣିଲୁ କି? ବାବା, ହଉ, ସେମ୍ ଟୁ, ତତେ ବି ସେନ୍ସ ନଥିବ, ଟେକି ଟେକି କାଣିଲେ।
ସେଥିପାଇଁ ସିନା।
ତତେ ବୋଧେ ନାଇଁ। ଶୁଣୁନା।
ଚନ୍ଦୁ।
ଇଆଡ଼େ ଶୁଣେ, ମାତ୍ର ଆଉ 5 ଘଣ୍ଟା ଶୋଉନା, ତାପରେ ଶୋଇଦେ ସିନା, ଆଉ ଦେଖିବି ବୋଲେ ବି ପାଇବୁ ନାହିଁ।
ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଥାଇକି ଏଠି ମୋ ଭିଡ଼ିଓ ଦେଖାହେଉଛି।
ବସି ବସି ବୋର୍ ହେବା ଭିତରେ ନବୀନ ବ୍ୟାଗ ଆଖି ସାମ୍ନାରେ। 11ଟା ବାଜିଯାଇଥିଲା। ରିଙ୍କି ଫୋନ୍ କରିଥିଲା ଦେଖିବାକୁ ମୁଁ ଭଲସେ ବସିଛି ନା ନାହିଁ। ତ ମୁଁ ତାକୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେଲି କି ମୁଁ ଭଲସେ ବସିଛି ବୋଲି। ତାପରେ ସେ ତାର ଦିଦିର କାମ ଥିଲା, ସେ କରିବାକୁ ଗଲା। ଏଇ ଟ୍ରେନ୍ ଜର୍ଣ୍ଣି ଭିତରେ ମୋର ଜଣେ ସବସ୍କ୍ରାଇବର୍ ମୋ ଆଗରେ ବସିଥିଲେ, ସେ ମୋତେ ଏଇ ରିଙ୍ଗଟା ଦେଇଥିଲେ। Thank you for gift.
ଏଇଟା ମୋ ପାଇଁ, thank you.
12ଟା ବାଜିବାକୁ ହେଲାଣି, ହେଲେ ମୁଁ ଶୋଇନି। ବୋଉ ମୋତେ କହିଥିଲା ଶୋଇବୁନି ବୋଲି, ଜେନେରାଲ ଯେ ଯାଉଛି ତ ବୋଉ ବହୁତ ବ୍ୟସ୍ତ, କହିଛନ୍ତି ଶୋଇବୁନି। ତ ନିଦ ତ ଲାଗିଲାଣି, ହେଲେ ଶୋଇନି, ବସିଛି ଆଉ ସମସ୍ତେ ପ୍ରାୟତଃ। ରାତିଟା ଯେମିତି ସେମିତି କଟିଗଲା ବସିକି, କିନ୍ତୁ ସକାଳୁ ଦେଖିଲା ବେଳକୁ ଏଇ ତେଲୁଗୁ ଲୋକମାନଙ୍କର ଝଗଡ଼ା ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଦର୍ଶକ ସାଜିଥିଲେ, ତାଙ୍କ ଭିତରେ ମୁଁ ବି ମୁଣ୍ଡ ଗଳାଇ ଦର୍ଶକ ସାଜିଥିଲି। ଝଗଡ଼ା ଦେଖିବା ପାଇଁ ତ ସମସ୍ତଙ୍କର ମଜା ଗୋଟେ ଥାଏ। ସେମାନଙ୍କ ଷ୍ଟେସନ୍ ଯେହେତୁ ଆସିଯାଇଥିଲା, ସେମାନେ ଆଗ ଓହ୍ଲାଇବାର ଥିଲା। ତାଙ୍କର ଥିଲା ବିଜୟନଗରମ ଷ୍ଟେସନ୍, ତାର ଘଣ୍ଟେ ପରେ ଥିଲା ମୋ ଷ୍ଟେସନ୍। ତ ସେମାନେ ମୋତେ ଟାଟା ବାଏ କରି ଚାଲିଲେ। କିଛି ସମୟ ୱିଣ୍ଡୋ ସିଟ୍ ପାଖରେ ବସି ପଡ଼ିଲି ପବନ ଖାଇବା ପାଇଁ। ଆଉ ଘଣ୍ଟେ 30 ମିନିଟ୍ ମୋର ବି ଷ୍ଟେସନ୍ ଆସିଗଲା। ରିଙ୍କି ଆଉ ତା ଭାଇ ମୋତେ ଷ୍ଟେସନ୍ ନେବାକୁ ଆସିଥିଲେ।
ସାନ ମାଉସୀ ସେ ଶୋଇଛନ୍ତି, ଆଉ ଇଏ ଯିଏ ଆମର ମ୍ୟାରେଜ କରିବେ ସିଏ ହେଲେ ଡଲି ନାନୀ। ୟାଙ୍କର କାଲି ଏଇଟା ତାଙ୍କର ବିଦାୟ ହବ, ସେ ବାହା ହେଇଯିବେ କାଲି।
ଅନ୍ଧାର ଦେଖାଯାଉଛି ରେ।
ତ ସେଇ ଖୁସିରେ ମୁଁ ଟିକେ କାନ୍ଦିଦେବି ଆଜି, ହଳଦୀ ରସମ ହେଲା ବେଳେ କାନ୍ଦିଦେବି ଆଜି, ହେଲା। ଇଏ ତ ପଲଟୁ, ଆଉ ଇଏ ପଲଟୁ ପଇସାରେ ପଲଟୁ।
ମୋର ପଇସା।
ହାତ ମାପି ଦେଖିଲ ଟିକେ ହଉଛି ନା ନାଇଁ?
ଲାଗୁଛି ଚୁଡ଼ି କହୁଛେ।
ଏ ଗିଫ୍ଟ ଆଣିଥିଲି ମୁଁ ଆଗରୁ ଦେଇ ଦଉଛି, ଦିଦି କାଲି ପିନ୍ଧିବେ ତାଙ୍କ ମ୍ୟାରେଜରେ। ହାତ ପୁରେଇ ଦେଖ ତ।
ମସ୍ତ ଲାଗବା।
ମୁଁ ଦିଦିଙ୍କ ପାଇଁ ଗୋଟେ ଚୁଡ଼ି ଅର୍ଡ଼ର କରିଥିଲି, ତାଙ୍କ ହାତ ହେଉଛି ନା ନାହିଁ
କାଚ କାଚ ଦିଦି ଏଇଟା।
ତାଙ୍କୁ ଟ୍ରାଏ କରିବାକୁ ଦେଇଥିଲି ଚୁଡ଼ିଟା।
ମୋ ବିୟୁଟି, ମୋ ରୁମମେଟ୍ ମୋ ସାଙ୍ଗରେ ରହିଛି।
ଆଣ୍ଟି।
ବଢିଆ ଲାଗୁଛି, ବଢିଆ ଲାଗୁଛି ରେ।
ମୋରଟା ଦେରେ, ମୁଇଁ ନେବି ରେ।
ତାହେଲେ ଏଇଟା ପିନ୍ଧିଦବ ହେଲା, ଏଇଟା ସବୁ ଫାଷ୍ଟରେ ଦେଇଦବ।
ଏ ତୁଇ ଥା ନା, ନେଇଯା।
ଦେ।
ଏପଟେ ସେମାନେ ଦିଦି କୁହନ୍ତି, ଆମ ଆଡ଼େ ଆମେ ଆଇମା କହୁ।
ତାର ମାର ମା ମୋର ସାଙ୍ଗେ ଗୋଟେ ନ ରହିସୁ। ଭଲ ଲାଗିଲା ନା? ବଢିଆ ଲାଗିଲା ରେ। Beauty choice, beauty choice, best choice.
ତାଙ୍କ ଘରେ ପହଞ୍ଚି ସାରିଲା ପରେ ମୁଁ ଫ୍ରେଶ୍ ହେବାକୁ ପଳେଇଲି।
ଏଇଠି ରିଙ୍କି ଆଳୁ ଭଜା ଭାତ ଖାଇ ଦେଇଛି, ବଢ଼ିଆ। ମୋତେ ନିଦ ନିଦ ଖାଲି ଲାଗୁଛି, ଏବେ କିନ୍ତୁ ଶୋଇପଡ଼ିବୁ।
କାଁ ହେଲା?
ଭିଡ଼ିଓ। ପ୍ରବଳ ନିଦ ମଜା। ଖାଇବି ଆଉ ଶୋଇବି।
ଏଇଟା ଏବେ ଦିଦିଙ୍କର ହଳଦୀ ରସମ ପାଇଁ ଏଠି ସବୁ ପ୍ରିପେୟାର ଚାଲିଛି। ଦିଦିଙ୍କୁ ସଜ କରାହେଉଛି। ମୁଁ ଟ୍ରେନ୍ରେ ଆସିଲା ବେଳେ ଶୋଇନଥିଲି, ତ ବହୁତ ଟାୟାର୍ଡ଼ ଥିଲି। ତ ରିଙ୍କି ଖାଇବାକୁ ଦେଲା, ଖାଇସାରିଲା ପରେ ମୁଁ ଶୋଇପଡ଼ିଲି। ତ ମୁଁ ଆଉ ହଳଦୀ, ଦିଦିଙ୍କର ହଳଦୀ ଦେଖିବା ମିସ୍ କରିଦେଲି। ତ ୟାକୁ ପଚାରିଲି କେମିତି କ'ଣ ହେଲା, ତ ତାକୁ ସେ ରାୟପୁରର। ଇଏ ହେଲା ରିଙ୍କି ବଡ଼ ମାଉସୀ ଝିଅ। ୟାକୁ ଟୋଟାଲି ଓଡ଼ିଆ କହି ଆସେନି, ଇଏ ହିନ୍ଦୀରେ ହିଁ ଆଉ ସମ୍ବଲପୁରୀ ହିଁ କଥା ହେଇ ଜାଣେ। ତ ତାକୁ ମୁଁ ପଚାରିଲି, ଫଟୋ ଉଠିଲ କି ନାହିଁ? କହିଲାକୁ ହଁ, ବହୁତ ସାରା ଫଟୋ ଉଠିଲୁ। ତ ସେ ମୋତେ କହୁଛି କି ତମେ ତ ଶୋଇପଡ଼ିଲ, ତ ମୁଁ ଡାକିଲି ଆଉ ତମେ ଉଠିଲନି। ତାପରେ ଡିନର୍ ଆମେ କରିନେଇଥିଲୁ। ତାପରେ ମୁଁ ଟିକେ ଟିକେ ମେହେନ୍ଦି କରିନେଇଥିଲି। ରିଙ୍କି ବ୍ୟସ୍ତରେ ତ ଟୋଟାଲି ବି କରିନଥିଲା, ଯାହା ମୁଁ ଅଳ୍ପ ଟିକେ ଟିକେ କରିଦେଇଥିଲି। ତାପରେ ମୋତେ ଏବେ ବି ନିଦ ଲାଗୁଥିଲା। ମୁଁ ଶୋଇକି ଉଠିଲା ପରେ ବି ମୋ ନିଦ ଭାଙ୍ଗିନଥିଲା।
ମୋ ମୁଣ୍ଡଟା ବହୁତ ପେନ୍ ବି ହେଉଛି। ଆଜି ଖରା ବି ହେଉଥିଲା ନା, ଆସିଲି ଆଉ ବହୁତ ଟାୟାର୍ଡ଼। ମୁଁ ଶୋଇଛି ଦିନ ସାରା, ଆସିଲି ଆଉ ତାଙ୍କ ଘରକୁ। ତ କାଲି ଦେଖିବା, ଆଜି ଶୋଇପଡ଼ିବା ସମସ୍ତେ, କାଲି ଦେଖିବା ତାଙ୍କ ବାହାଘର ଦେଖିବା ଆଉ ତାଙ୍କର କେମିତି କ'ଣ ସବୁ ଅଲଗା ଅଲଗା ନିୟମ ଅଛି, ସେଇଟା ବି ସବୁ ଦେଖିବା।
ତାଙ୍କ ଘର ପାଖରେ ତାର ଆଉ ଗୋଟେ ଦିଦି ହେବେ, ରିଲେଟିଭ୍ ଏମିତି ତାଙ୍କର। ତ ତାଙ୍କର ବି ଆଜି ବାହାଘର, ତାଙ୍କର ବରଯାତ୍ରୀ ଆସୁଛି। ତ ମୋ ସାଙ୍ଗ କହିଛି ତ ବାହାରକୁ ବାହାରିବୁନି, ସେ ବରଯାତ୍ରୀ ଆସିଲେ ସେ ମୋତେ ଡାକିଦେବ। ତ ମୁଁ ବସିଛି ଆଉ ଏ ଯେ ମୋ ପାଖରେ ଥିଲା ନା, ସେ ବି ବସିଛି। ଆଉ ଆମେ ସବୁ ଦେଖିବାକୁ ଯିବୁ। ଆଉ କାଲି ଯେ ରିଙ୍କି ଦିଦିର ତାର ମ୍ୟାରେଜ୍ ଦେଖିବୁ। ଆଉ ଇଏ ବି ରାୟପୁରର, ମାନେ ରିଙ୍କି ମାଉସୀ ଝିଅ ଏ ଦୁଇ ଜଣ।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆଜି ଜଲ୍ଦି ଉଠିଛି, ତ ଅନ୍ଧାର ଅଛି ଜାଣିପାରୁଥିବେ। ଆଜି ରିଙ୍କି ନାନୀର ବାହାଘର, ତ ଏଇଠି ତା କହିଥିଲା ଗୋଟେ ଆଗରେ ମୁର୍ଜ ପକାଇବା ପାଇଁ। ମୋତେ ଜଲ୍ଦି ଉଠିଛି, ମୁଁ ଉଠିଛି ଆଜି। ସେ ଗୋଟେ କେଉଁଠିକି ଯାଇଛି ଆଉ ମୁଁ ତାଙ୍କ ଘର ଆଗରେ ବୁଲୁଛି। ଅନ୍ଧାର ତ ଅଛି, ସେ ଆସିଲେ ମିଶିକି ମୁର୍ଜଟେ ପକାଇବୁ।
ସେଟା ମୁର୍ଜ ନୁହେଁ, ସେଟା ରଙ୍ଗୋଲି ଥିଲା, ମିଷ୍ଟେକ୍ରେ ମୁଁ କହିଦେଇଥିଲି। ଏପଟେ ଏମିତି ମୁଣ୍ଡରେ ପାଣି ବୁହନ୍ତି।
ଏଠି କିନ୍ତୁ ତମର ସେ ଛୋଟର ନାଁ କ'ଣ କହ ତ?
କାଟା?
ସେ ତୋର ମଉସୀର ଛୋଟ ପିଲାର ନାଁ?
ଜାନବି।
ଜାନବି, ତାର ନାଁ ଜାନବି କେ? ଆର୍ ସେ ଯେନ୍ କାଲି ଯେ ରାନ୍ଧିଥିଲା ତା ନାଁ କ'ଣ?
ନାଇଁ ଜାନା ତାର ନାଁ। କାଣା ତାର ନାଁ?
ସେ ଯେ ଉଠି ସାରିଲାଣି ଆଉ ଯେ ଶୋଇଛି ତା ନାଁ ତ ଜାନବି ନା, ଯାହାର ମ୍ୟାରେଜ୍ ଠିକ୍ ହେଇଛି।
କ'ଣ ହେଲା ସେ?
ସେ ଛୋଟଟା କୁଆଡ଼େ ଗଲା?
ମ୍ୟାରେଜ୍ ଠିକ୍ ହେଇଛି, ତାକୁ ଜବରଦସ୍ତି ବାହାଘର।
ଜାନବୀର ଜବରଦସ୍ତି ବାହାଘର କରୁଛନ୍ତି।
ଶୁଣ, ଏଇଟା କମ୍ କମ୍ ପକେଇବ ହେଲା, ଦେଖି କରିବ।
ହଁ, ହ୍ୱାଇଟ୍ ସେତିକି। ହଉ, ଆଉ ସେ ହ୍ୱାଇଟ୍ ଜରି କ'ଣ?
ସେଇଟା ବି ସେ ହ୍ୱାଇଟ୍, ସେ ଇ ଗୁଣ୍ଡରେ।
ଚାଉଳ ଗୁଣ୍ଡରେ ସେଇଟା ତ ଭଲ ହବ। ରିଙ୍କି ଆସିବା ବହୁତ କାମ କରୁଛି।
ଆଉ କିଏ କରିବ? କିଏ କରିବ? ମୁଁ ଖାଇବାର ମୋତେ ଟାଇମ୍ ନାହିଁ ମୋର।
ଟିକେ ଉପରକୁ ନେଇ କହୁନୁ। କାଲି ରିଙ୍କି ମୁଁ ଆସିଲା ବେଳକୁ ବି ଖାଇନଥିଲା।
ତୁ ଦେଖିଲୁ ତ ଖାଉଥିଲି, କେନ୍ତା ମୁକୁ ଡାକି ଡାକି ନେଇକି ପାଗଳ।
ସେ ଖାଉଥିଲା, ମାନେ ତାକୁ ଥରେ ଖାଇଛି ଆଉ ସମସ୍ତେ ଡାକିବାରେ ଏମିତି ବ୍ୟସ୍ତ ସେ ପଳାଏ। ଯେଉଁମାନେ ସମ୍ବଲପୁର ଲାଙ୍ଗୁଏଜ୍ ଜାଣିନାହାନ୍ତି, ଟିକେ ଟିକେ ପ୍ରୋବ୍ଲେମ୍ ହେବ, ବାକି କମେଣ୍ଟ କରି ଜଣେଇବେ, ମୁଁ କହି ବୁଝେଇଦେବି।
ସେ vlog ବନଉଛି। ଆମର ବିୟୁଟି ଭ୍ଲଗ୍ ବନଉଛି।
ସେ ତାର ସାନ ଖୁଡ଼ି।
ଆମେ ବହୁତ ବଢ଼ିଆ, ଚିନ୍ତା ନାଇଁ କର, ଆମେ ତଳ ଖୁଡ଼ି।
ସାନ କାକି।
କାକି ନି ସେ ସାନ କାକି।
ଆରୁ?
ଦିଦି।
ଦିଦି କେ ତୋରଟା?
ହଁ, ମୋର ବଡ଼ ଦିଦି, ସବୁନୁ ବଡ଼ ଦିଦି।
ଓହୋ, ହେନ୍ତି ହେଲେ ମୁଇଁ ବି ଦିଦି ଡାକିମି।
ଦିଦି, ଟିକେ କହିଦିଅ ତ କିଛି, ହାଏ ହ୍ୟାଲୋ ଟିକେ।
वो मेरी बड़ी दीदी है, सबसे बड़ी।
ମୁଁ ବହୁତ ଦିନ ପରେ ଗାଁକୁ, ମାନେ ଆମ ଗାଁ ତ ଏମିତି ନୁହଁ, ମୁଁ କେବେ ଜଲ୍ଦି ଉଠିନି ଆମ ଗାଁରେ। ପୁରା ହଁ, ପୁରା ଆପଣମାନେ ବି ଆସିଲେ ଜାଣିବେ, ବହୁତ ବଢ଼ିଆ ପ୍ଲେସ୍ ଏଠିକାର ଆଉ ବହୁତ ବଢ଼ିଆ ଗାଁ। ରିଙ୍କି ପୁରା କାମରେ ବ୍ୟସ୍ତ, ବହୁତ କାମ କରୁଛି ରିଙ୍କି ତାଙ୍କ ଘରକୁ ଆସିକି।
କଥା କହୁଥିଲି।
ରିଙ୍କି, ତ କାମ କରୁନୁ? ହଁ, ହେଇଯିବ।
ମୋତେ ଗୋଟେ ରଙ୍ଗୋଲି ବନେଇବାର ଅଛି, ତ ଏମିତି ଫାଷ୍ଟ ରାଉଣ୍ଡ କରିନେଉଛି। ରାଉଣ୍ଡ କରିନେଲେ ସେପ୍ଟା ଭଲ ଆସିବ, ପୁରା ଗୋଲ ଆସିବ।
ହେଇଗଲା। ଆଉ ଏବେ ଯାଉଛି ମୁଁ ବ୍ରସ୍ କରିବି, ଗାଧେଇବି ଆଉ ରେଡ଼ି ହେଇଯିବି।
ବେସନ ଟିକେ ଆରେ କି ବେସନ ଗୁଣ ଆନ ସବୁ ଦେଇଦେ।
ଏତେ ବି ହଳଦୀ ଦିଅନି, କମ୍ ଦିଅ। କଣ କରିବ, ସମସ୍ତେ ଲାଗିବ।
ସମସ୍ତେ ଲଗେଇବେ ନା ରେ,
ଘର ଲୋକ।
ହଁ, ସମସ୍ତେ ଆଇଲା ଗଲା ଲୋକ ବି ଲଗାଇବେ।
ସମସ୍ତଙ୍କୁ ଟିକେ ଟିକେ ଲଗା ହବ ଏଇଟା।
ତୋତେ ବି ଟିକେ ଲଗେଇଦେବେ ନା କି?
ନା, ତତେ ତ ସେ ବେଶୀ ଲଗେଇ ଗୋଡ଼ ମୁଡ଼ ଲଗେଇଦେବେ ରେ ତତେ।
ଏ ହଳଦୀ ଆନକେ नहीं पूरे ନା, नहीं पूरी।
ବୁଆ।
ଆଉ ଟିକେ ପାଉଡର ପକେଇଦବ, ନେଲେ ବେଶୀ ହଳଦୀ ଲଗେଇଲେ ନା ଖରାପ ହେଇଯାଇସି ରେ ଫେସ୍।
କଳା ହେବ।
ସକିନ ଲାଗୁଛି କେ ଲଗାବ କେ? सब लोग ତ କୁଟକୁଟା କର ଖେଲସନ୍ ନା।
এবার ବେସନ ଦେଇ ଦେଖ।
ନିୟମ ଥାଏ, ମତେ ଜଣା ନାହିଁ ଏ ନିୟମ କ'ଣ। ତାଙ୍କୁ କେମିତି ସଜାଡ଼ିଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ତାଙ୍କର ଥାଏ ବୋଲି। ଆମ ବେଦୀ ସଜା ଅଲଗା ଆଉ ୟାଙ୍କ ବେଦୀ ସଜା ଦେଖନ୍ତୁ ଅଲଗା କେମିତି। इसको क्या कहते हैं तुम्हारे?
इसको मड़वा बोलते हैं।
ओ, मुझे नहीं पता ये क्या है। ଆମର ଯାହାକୁ କାର୍ଡ଼ ଦଉ ସେମାନେ ପଇସା ଦିଅନ୍ତିନି, ବାକି ଏମାନଙ୍କର କାର୍ଡ଼ ଦେଲେ ପଇସା ଦିଅନ୍ତି। ଗାଁର ଯାହାକୁ ବି କାର୍ଡ଼ ଦେଇଥିବେ, ସେମାନେ ସେ କାର୍ଡ଼ ଭିତରେ ପଇସା ଆଣିକି ଦିଅନ୍ତି। ତ ଆମର ସେ ସିଷ୍ଟମ୍ ନାହିଁ, ଏମାନଙ୍କର ସେ ସିଷ୍ଟମ୍ ଅଛି। ଯାହାର ଯେତିକି ସକ୍ଷମ ଅନୁସାରେ ସେମାନେ ଦେଇଥାନ୍ତି, ଖୁସିରେ ଦିଅନ୍ତି। ତାଙ୍କ ନାକର ନଥ। ଗୁରା ଜାମୁନ କିଏ ଦେବେ ତୋକେ? ଗୁରା ଜାମୁନ ତୁଇ ଗୁରା ଜାମୁନ ଖାଇବୁ? ହଁ, ତତେ ଗୁରା ଜାମୁନ ଦରକାର? ମାଗିଦେବି କି? ଆଉ ସେ ଫୋନ୍ କାହାର? ସେ ଫୋନ୍ କାହାର? ତାକୁ ଗୋଲାପ ଜାମୁନ ଦରକାର ଯେ ସେ କହୁଛି ତାକୁ ଗୋଲାପ ଜାମୁନ ଦରକାର। ଏମାନେ ସବୁ ଦିଦିଙ୍କ ଶାଶୁ ଘରୁ ଆସିଛନ୍ତି। ତାଙ୍କର ଗୋଟେ ନିୟମ ଅଛି କ'ଣ ଚୁଡ଼ି ମାଳି ପିନ୍ଧେଇବାର। ଇଏ ତାଙ୍କ ଶାଶୁ ଫାଷ୍ଟରେ ଯିଏ ତାଙ୍କ ମାନେ ତାଙ୍କ ଶ୍ୱଶୁରଙ୍କ ଭଉଣୀ ଆଉ ସେ ଶ୍ୱଶୁରଙ୍କର ପିଇସି। ଗୋଟେ ନିୟମ ଥାଏ କ'ଣ ଚୁଡ଼ି ପିନ୍ଧେଇବାର ଥାଏ, ତ ସେମାନେ ତାଙ୍କ ଶାଶୁ ଘର ଲୋକ ଆସନ୍ତି ଆଉ ଯାହାକୁ ବୋହୂ କରିନେବେ ତାକୁ ଚୁଡ଼ି ପିନ୍ଧାନ୍ତି। ତ ସେମାନେ ସମସ୍ତେ ଆସନ୍ତି ଆଜି ଚୁଡ଼ି ପିନ୍ଧିବା ପାଇଁ।